ହ୍ୟାଲୋ।
ହ୍ୟାଲୋ, ହଁ କୁହ।
ହଁ ଶୁଣ, ତମେ ଏବେ ସାଙ୍ଗେ ସାଙ୍ଗେ ସିଟି ହସ୍ପିଟାଲକୁ ବାହାରି ଆସ। ଜଲ୍ଦି ଆସି ମୋତେ ଏଇଠି ହସ୍ପିଟାଲ ପାର୍କିଂ ପାଖରେ ଦେଖା କର। ଆରେ ଶୁଣିପାରୁଛ ନା ନାହିଁ ମୁଁ କ'ଣ କହୁଛି?
ହଁ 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 ହଁ, କୁହ।
ହଁ, ଆଉ ଗୋଟେ କଥା, ଆସିଲା ବେଳେ ତମେ ଏଠିକି ଆସୁଛ ବୋଲି କେହି ଯେମିତି ନ ଜାଣନ୍ତି, ବୁଝିହେଲା?
ହଁ, ଠିକ ଅଛି।
ହଁ, ତମେ ଏଠି ଆସିଲା ବେଳେ ରାସ୍ତାରୁ କିଛି ଜିନିଷ କିଣିକି ଆଣିବ।
କିଣିକି ନେଇଥିବି? କ'ଣ?
ଶୁଣ, ଯାହା କହିଲି ଠିକ୍ ସେ ଅନୁସାରେ କାମ କରିବ। ଏବେ ସମୟ ନଷ୍ଟ ନକରି ଶୀଘ୍ର ବାହାରି ଆସ।
ହଉ, ଠିକ ଅଛି।
ଏ ପୂଜା ଅର୍ଚ୍ଚନା ହସ୍ପିଟାଲରେ ହେଇ ମୋର ପୁରା ପ୍ଲାନ୍ଟାକୁ ବିଗାଡ଼ି ଦେଲେ। କିନ୍ତୁ ବ୍ୟସ୍ତ ନା ବାବୁ, ଲୋପା କଥା ବୁଝିବା ପାଇଁ ମୁଁ ଗୋଟେ ନୂଆ ପ୍ଲାନ୍ ବାହାର କରିଛି। ବାସ୍, ଖାଲି ଜ୍ୟୋତିକା ଆସି ପହଞ୍ଚିଲେ କାମ ଆରମ୍ଭ ହେଇଯିବ।
ଜାଣିନି ଡେଭିଲ୍ ଏସବୁ କେମିତି ହେଲା, କିନ୍ତୁ ଯେତେବେଳେ ଆମେମାନେ ଆସି ମନ୍ଦିରରେ ପହଞ୍ଚିଲୁ ସେତେବେଳେ ବଡ଼ ମା ସିଡ଼ିରୁ ଗଡ଼ି ଗଡ଼ି ଆସି ତଳେ ପଡ଼ିଥିଲେ। ତାଙ୍କର ସେନ୍ସ ବି ନଥିଲା। ବେହୋସ ଅବସ୍ଥାରେ ରକ୍ତ ଜୁଡ଼ୁବୁଡ଼ୁ ହେଇ ସେ ତଳେ ପଡ଼ିକି ରହିଥିଲେ। ମୋତେ ଲାଗୁଛି ବୋଧହୁଏ ତାଙ୍କ ମୁଣ୍ଡଟା ଜୋରରେ ମାଡ଼ ହେଇଯାଇଛି ଡେଭିଲ୍। ଏପର୍ଯ୍ୟନ୍ତ ବି ତାଙ୍କ ସେନ୍ସ ଫେରିନି ଡେଭିଲ୍। ଡକ୍ଟର କହୁଛନ୍ତି ଯେତେ ପର୍ଯ୍ୟନ୍ତ ବଡ଼ ମାଙ୍କର ସେନ୍ସ ଫେରିନି ସେତେ ପର୍ଯ୍ୟନ୍ତ କିଛି ବି କହିପାରୁନାହାନ୍ତି। ବଡ଼ ମାଙ୍କର ଅବସ୍ଥା ବହୁତ ସିରିୟସ୍।
ଝାନ୍ସୀ ରାଣୀ, ତମେ ବହୁତ ହି ଷ୍ଟ୍ରଙ୍ଗ। କାନ୍ଦୁଛ କ'ଣ ପାଇଁ ଯେ? ତମେ କାନ୍ଦନି। କାନ୍ଦିଲେ ଲୋକଟି ଦୁର୍ବଳ ହେଇପଡ଼େ, ଆଉ ମୋ ଝାନ୍ସୀ ରାଣୀ ଦୁର୍ବଳ ନୁହଁ, ବହୁତ ହି ଷ୍ଟ୍ରଙ୍ଗ ତମେ, କାନ୍ଦନି ତମେ। ଝାନ୍ସୀ ରାଣୀ, ତମେ ବିଶ୍ୱାସ କର, ଲୋପା ଆଣ୍ଟି ବହୁତ ଶୀଘ୍ର ଭଲ ହେଇଯିବେ, ବ୍ୟସ୍ତ ହୁଅନି ତମେ।
ହଁ ଡେଭିଲ୍, ମୁଁ ସମସ୍ତଙ୍କୁ ଟିକେ ଏଇଆ କହି ସାନ୍ତ୍ୱନା ଦେଇଛି, କିନ୍ତୁ ମୋତେ ବହୁତ ଡର ଲାଗୁଛି ଡେଭିଲ୍। ବଡ଼ ମାଙ୍କର ସେନ୍ସ ଯେତେ ପର୍ଯ୍ୟନ୍ତ ନ ଫେରିଛି, ସମୟ ଯେତେ ଗଡ଼ି ଗଡ଼ି ଚାଲିଛି ସେତେ ଡର ଲାଗୁଛି। ନାନୀ ଆଉ ଘରେ ସମସ୍ତଙ୍କ ଆଗରେ ମୁଁ ଷ୍ଟ୍ରଙ୍ଗ ହବାର ଆକ୍ଟିଂ କରୁଛି ଡେଭିଲ୍, ନହେଲେ ସମସ୍ତେ ଭାଙ୍ଗି ପଡ଼ିବେ। ତମେ ଏବେ ଫୋନ୍ କଲ ତ ସେଥିପାଇଁ ଆଉ ସମ୍ଭାଳି ନପାରି ମୁଁ ତମ ଆଗରେ ସବୁ ସତ କହିଦେଲି।
ଝାନ୍ସୀ ରାଣୀ, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ସଦାବେଳେ ତୁମ ସାଙ୍ଗରେ ଅଛି, ପ୍ରତ୍ୟେକଟି ପରିସ୍ଥିତିରେ ମୁଁ ତୁମ ସାଙ୍ଗରେ ଅଛି। ଝାନ୍ସୀ ରାଣୀ, ମୁଁ ତୁମ ପାଖରେ ନାହିଁ ସିନା, କିନ୍ତୁ ମୋ ମନ ତୁମ ପାଖରେ ଅଛି। ମୁଁ ଜାଣେ ଝାନ୍ସୀ ରାଣୀ, ଲୋପା ଆଣ୍ଟି ବହୁତ ସାହସୀ, ତାଙ୍କର କିଛି ବି ହେବନି। ଆଉ ଏଇଭଳି ପରିସ୍ଥିତିରେ ତମେ ନିଜକୁ ସମ୍ଭାଳିକି ସେଠି ସମସ୍ତଙ୍କୁ ସମ୍ଭାଳୁଛ, ଧୈର୍ଯ୍ୟ ଦେଉଛ ସମସ୍ତଙ୍କୁ, ଆଠୁ ବଡ଼ କଥା କ'ଣ ଅଛି କହିଲ? ଝାନ୍ସୀ ରାଣୀ, ପ୍ରକୃତ କଥା ହେଲା ଖାସ୍ ଏଇ ଜିନିଷ ପାଇଁ ମୋ ମନରେ ତମ ପାଇଁ ବହୁତ ଗର୍ବ ଆସୁଛି। ଲୋପା ଆଣ୍ଟିଙ୍କର ଏଇ ଅବସ୍ଥା ଦେଖିକି ଅର୍ଚ୍ଚନା ନାନୀ ବହୁତ ଭାଙ୍ଗି ପଡ଼ିଥିବେ। ସେଥିପାଇଁ ଝାନ୍ସୀ ରାଣୀ, ତୁମେ ନାନୀଙ୍କର ପାଖେ ପାଖେ ରୁହ, ତାଙ୍କୁ ଧୈର୍ଯ୍ୟ ଦିଅ, ତାଙ୍କୁ ସାହସ ଦିଅ। ଆଉ ଏଇଠି ମୋ କାମ ସରିଗଲାଣି, ଆଉ ଟୁକୁରା ମୁକୁରା କିଛି କାମ ଅଛି, କାମ ସାରିକି ମୁଁ ଜଲ୍ଦି ଯାଇକି ସେଇଠି ପହଞ୍ଚୁଛି ତମ ପାଖରେ, ତାପରେ ସବୁ କିଛି ଠିକ୍ ହେଇଯିବ। ଝାନ୍ସୀ ରାଣୀ, ମୁଁ ପହଞ୍ଚୁ ପହଞ୍ଚୁ ବୋଧେ ସକାଳ ହେଇଯିବ। ଆଉ ସେ ପର୍ଯ୍ୟନ୍ତ ତମେ ନିଜେ ଧୈର୍ଯ୍ୟ ଧରି ସମସ୍ତଙ୍କୁ ସାହସ ଦିଅ ଆଉ ଧୈର୍ଯ୍ୟ ଦେଇକି ରୁହ। ଆଉ ମୁଁ ସେଠି ପହଞ୍ଚିଲା ପରେ ସବୁ କିଛି ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ଏ ଝାନ୍ସୀ ରାଣୀ, ଆଖିରେ ଟିକେ ଲୁହ ପୋଛି ଦିଅ, ଏବେ ହସ। ଝାନ୍ସୀ ରାଣୀ, ମୋର କିଛି ଟୁକୁରା କାମ ଅଛି, ମୁଁ କାମ ସାରି ତମ ପାଖରେ ପହଞ୍ଚିବି। ଆଉ ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେଉଥିବ।
Jhansi Rani, I miss you.
Miss you too.
Jyotika, ତମକୁ ଯୋଉ କପଡ଼ା ଆଣିବା ପାଇଁ କହିଥିଲି ସବୁ ଆଣିଛ?
ହଁ, ଆଣିଛି, ଗାଡ଼ିରେ ଅଛି। ହେଲେ ତମେ ସେସବୁ କପଡ଼ା ମୋତେ କାହିଁକି କହିଛ ଆଣିବା ପାଇଁ? କ'ଣ କରିବ?
କହୁଛି। ଆଗ ତମେ ଇଞ୍ଜେକ୍ସନଟା ଧର। ଲୋପାର ଆଇସିୟୁ ରୁମ୍ ଭିତରକୁ ଯାଇ ତା ସାଲାଇନ୍ ଭିତରେ ତମେ ଇଞ୍ଜେକ୍ସନ ଦେଇକି ଆସିବ, ବୁଝିପାରିଲ?
କାହିଁକି? ଲୋପାକୁ ଏଇ ଇଞ୍ଜେକ୍ସନ ଦେଲେ କ'ଣ ହବ?
ଓହୋ, କ'ଣ ହବ କ'ଣ ନାହିଁ ସେ କଥା ମୁଁ ତମକୁ ପରେ କହିବି। ଏବେ ଯାହା କହୁଛି ସେୟା କର। ଲୋପାର ଆଇସିୟୁ ରୁମ୍କୁ ଯିବା ପାଇଁ ଏତେ ସହଜ ନୁହେଁ, କାରଣ ବାଟରେ ସେଠି ପୂଜା ଆଉ ଅର୍ଚ୍ଚନା ଜଗିକି ବସିଛନ୍ତି। ସେଥିପାଇଁ ତମକୁ ଏମିତି ବାଗରେ ଯିବାକୁ ପଡ଼ିବ ଯେମିତିକି ସେମାନେ ତମକୁ ଦେଖିପାରିବେନି, ଆଉ ଦେଖିଲେ ବି ଚିହ୍ନି ପାରିବେନି। ନା ଯଦି ତମେ ସେମାନଙ୍କ ଆଗରେ ଧରା ପଡ଼ିଯାଅ ତାହେଲେ ମୁଁ ତମକୁ ସେମାନଙ୍କ ପାଖରୁ କେବେ ବି ବଞ୍ଚେଇ ପାରିବିନି। ସେତେବେଳେ ତମେ ସେମାନଙ୍କୁ କ'ଣ କହିବ ସେ କଥା ତମେ ଚିନ୍ତା କରିବ। କିନ୍ତୁ ଯାହା ବି ହେଇଯାଉ ପଛେ, ମୁଁ ତମକୁ ସେଠିକି ପଠେଇଛି ବୋଲି ସେମାନେ ଯେମିତି ନ ଜାଣନ୍ତି।
ସବୁ ଠିକ୍ ଅଛି ଯେ, ହେଲେ ସେ ଦୁଇ ଜଣଙ୍କ ଆଖିରେ ଧୂଳି ଦେଇ ମୁଁ ଆଇସିୟୁ ଭିତରକୁ ପଶିବି କେମିତି?
ପୂଜା, ତତେ କିଏ ଫୋନ୍ କରିଥିଲା?
ଡେଭିଲ୍ ଫୋନ୍ କରିଥିଲେ।
ପୂଜା, ତୋ ଆଖି ଏମିତି ଫୁଲିକି ନାଲି ପଡ଼ିଯାଇଛି କାହିଁକି? ତୁ କାନ୍ଦୁଥିଲୁ ନା ସେଇଠି?
ନାଇଁ, କାଇଁ ନାଇଁ ତ, ମୁଁ କାନ୍ଦୁ ନଥିଲି। ମୁଁ କାହିଁ କାନ୍ଦିବି?
ପୂଜା, ମିଛ କହ, ତୁ ନିଶ୍ଚୟ ସେଇଠି କାନ୍ଦୁଥିଲୁ।
ନାଇଁ ନାନୀ, କାନ୍ଦିବି କାହିଁକି? ଓହୋ, ସେତେବେଳେ ଆଖିରେ କ'ଣ ଗୋଟେ ପଡ଼ିଯାଇଥିଲା ତ, ସେଇଥିପାଇଁ ମୁଁ ମକଚି ଦେଇଥିଲି ନା, ନାଲି ପଡ଼ିଯାଇଛି, ସେଇଥିପାଇଁ ତତେ ଲାଗୁଛି ଏମିତି। ମୁଁ କାନ୍ଦୁ ନଥିଲି। ନାନୀ, ତୁ ଏଇଠି ଥା, ମୁଁ ଆମ ଦି ଜଣଙ୍କ ପାଇଁ କଫି ନେଇକି ଆସୁଛି।
ପୂଜା, ତୁ ଏଇଠି ବସ, ମୁଁ ଯାଇକି ଆମ ଦି ଜଣ ପାଇଁ କଫି ନେଇ ଆସୁଛି।
କଥାରେ ଅଛି, ରାତି ହେଇଛି ଯୋଉଠି ବାଘ ବାହାରିଛି ସେଇଠି। ହେ ଭଗବାନ, ଏବେ ୟା ପାଖରୁ ମୁଁ କେମିତି ବଞ୍ଚିବି? ତମେ ହିଁ ବଞ୍ଚାଅ ଭଗବାନ ମତେ।
ଇଏ ତ ଜ୍ୟୋତିକା ମା ଗଲା ପରେ ଜଣାପଡ଼ିଲେ, କିନ୍ତୁ ସିଏ ଏଠି ହସ୍ପିଟାଲରେ କ'ଣ କରୁଛନ୍ତି? ଆଉ ତା ଛଡ଼ା ଯଦି ବି ସିଏ ଏଠିକି ଆସିଛନ୍ତି ତାହେଲେ ଏମିତି ହଠାତ୍ ଲୁଚିକି ଚାଲିଗଲେ କୁଆଡ଼େ? କାଇଁ, ଜ୍ୟୋତିକା ମା ତ ଏଠି କୋଉଠି ବି ଦେଖାଯାଉନାହାନ୍ତି। କେଡ଼େ ବେଗି ସେ କୁଆଡ଼େ ଚାଲିଗଲେ? ନା, ମୁଁ ପକ୍କା ସେ ଜ୍ୟୋତିକା ମା ହିଁ ଥିଲେ। ହଁ, ମୁଁ ଜ୍ୟୋତିକା ମାଙ୍କୁ ହିଁ ଦେଖିଛି। ବୋଧହୁଏ ଜ୍ୟୋତିକା ମା ଏଠିକି ଆସି ସାରିବା ପରେ ଆମ ଦୁଇ ଜଣ କୋଉଠି ଅଛୁ ସେଇଟା ଖୋଜୁଛନ୍ତି। ଛାଡ଼, ମୁଁ ଯାଇ କଫି ନେଇ ଆସେ। ହୁଏତ ମୁଁ କଫି ନେଇକି ଆସିବା ଭିତରେ ଜ୍ୟୋତିକା ମା ଯାଇକି ପୂଜା ପାଖରେ ପହଞ୍ଚି ଯାଇଥିବେ। ନେ ପୂଜା, କଫି ନେ।
ନାନୀ, କ'ଣ ହେଲା? ତୁ କାହାକୁ ଖୋଜୁଛୁ?
ନା ମାନେ ଜ୍ୟୋତିକା ମା ଏଠିକି ଆସିଥିଲେ କି?
ଜ୍ୟୋତିକା ମା? କାଇଁ ନାଇଁ ତ, ସିଏ ଏଠି କାହିଁକି ଆସିବେ? ସିଏ ତ ଘରେ ଅଛନ୍ତି ନା।
ନାଇଁ ପୂଜା, ଆକ୍ଚୁଆଲି କଥା କ'ଣ କି, ମୁଁ ଯେତେବେଳେ କଫି ଆଣିବାକୁ ଗଲି ସେତେବେଳେ ମୁଁ ଜ୍ୟୋତିକା ମାଙ୍କୁ ଦେଖିଲି। ମୋତେ ଲାଗିଲା ବୋଧହୁଏ ସେ ଆମ ଦୁଇ ଜଣ ସହିତ ଦେଖା ହେବାକୁ ଆସିଛନ୍ତି। ତ ମୁଁ ଭାବିଲି ମୁଁ ଯାଇକି କଫି ଆଣିକି ଆସିବା ଭିତରେ ସିଏ ହୁଏତ ତୋ ସାଙ୍ଗରେ ଆସିକି ଦେଖା ହେଇଯାଇଥିବେ। ଅବଶ୍ୟ ସେଇଠି ମୁଁ କିଛି ସମୟ ଯାଇକି ଖୋଜିଲି, ହେଲେ ସେ କୁଆଡ଼େ ଚାଲି ଯାଇଥିଲେ, ନହେଲେ ତ ମୁଁ ତାଙ୍କ ସାଙ୍ଗରେ ଧରିକି ଚାଲି ଆସିଥାନ୍ତି।
ନାନୀ, ମତେ ଲାଗୁଛି ତୁ ବୋଧେ ଆଉ କାହାକୁ ଦେଖି ଜ୍ୟୋତିକା ମା ବୋଲି ଭାବି ଦେଇଛୁ।
ନାଇଁ ପୂଜା, ମୁଁ ଜ୍ୟୋତିକା ମାଙ୍କୁ ହିଁ ଦେଖିଛି, ସତ କଥା କହୁଛି ମୁଁ।
ନାନୀ, ଜ୍ୟୋତିକା ମା ଯଦି ଏଇଠିକି ଆସିଥାନ୍ତେ ତାହେଲେ ସିଏ ଆମକୁ ଏପଟ ସେପଟ କାହିଁକି ଖୋଜିଥାନ୍ତେ? ସେ ତତେ କି ମତେ ଆମକୁ ଫୋନ୍ କରିକି ବି ତ ପଚାରି ପାରିଥାନ୍ତେ ନା ଆମେ କୋଉଠି ଅଛୁ ବୋଲି।
ହଁ ପୂଜା, ହୁଏତ ତୁ ଠିକ୍ କହୁଛୁ। ମୁଁ ଆଉ କାହାକୁ ଦେଖିକି ଜ୍ୟୋତିକା ମା ବୋଲି ଭାବି ନେଇଛି।
ସେ ବିଷୟରେ ଚିନ୍ତା କରନି ନାନୀ, ନେ କଫି ପି, କଫି ଥଣ୍ଡା ହେଉଛି।
ହେ ମା ଦକ୍ଷିଣକାଳୀ, ଏ ପୂଜା ଆଉ ଅର୍ଚ୍ଚନା ମୋତେ ଯେମିତି ଚିହ୍ନି ନ ପାରନ୍ତୁ।
ଲୋପାର ଆଇସିୟୁ ରୁମ୍ ଭିତରକୁ ଯାଇ ତା ସାଲାଇନ୍ ଭିତରେ ତମେ ଇଞ୍ଜେକ୍ସନ୍ ଦେଇକି ଆସିବ, ବୁଝିପାରିଲ? କାରଣ ବାଟରେ ସେଠି ପୂଜା ଆଉ ଅର୍ଚ୍ଚନା ଜଗିକି ବସିଛନ୍ତି। ସେଥିପାଇଁ ତମକୁ ଏମିତି ଭାବରେ ଯିବାକୁ ପଡ଼ିବ ଯେମିତିକି ସେମାନେ ତମକୁ ଦେଖିପାରିବେନି, ଆଉ ଦେଖିଲେ ବି ଚିହ୍ନି ପାରିବେନି।
ଓହୋ, ପାସ୍ କରି ଆସିଲି, କିନ୍ତୁ ସେମାନେ ଜାଣିପାରିଲେନି।
ରୁହନ୍ତୁ।
ପରିଷ୍କାର ହେଇଥାନ୍ତା ଏଇକିନା। ଭାଇ, ମୋତେ ପରିଷ୍କାର ଭାରି ଜୋର ନିଦ ଲାଗିଲାଣି, ଆଉ ଗାଡ଼ି ଚଲେଇ ପାରିବିନି। ଏଇଠି ରହିଲା ଗାଡ଼ି। ତମ ପରିଷ୍କାର ମନେ ଅଛି ଟି ପୂର୍ବ ଥର କ'ଣ ହେଇଥିଲା ଅବସ୍ଥା? ଏଇଭଳିଆ ପରିଷ୍କାର ନିଦ ଲାଗିଲା, ତମେ କହିଲ ନା ଚାଲେ ଜବରଦସ୍ତି, ତମ କଥା ମାନିକି ଆମେ ଗଲେ, ଗାଡ଼ି ଅବସ୍ଥା କ'ଣ ହେଲା, ଆମ ଅବସ୍ଥା ପରିଷ୍କାର, ମୁଣ୍ଡରେ ଗୋଟେ ବନ୍ଧା ହେଇଛି, ମନେ ପଡୁଛି ନା ନାଇଁ? ଏଇ ସେମିତି ହଉ, ଗାଡ଼ି ଥୁଆ ଆଉ ଷ୍ଟେରିଂ ଧରିବିନି ମୁଁ ନା।
ତାହେଲେ ତୁ କ'ଣ କହୁଛୁ, କ'ଣଟା କରିବା କହିଲୁ? ଏଇଠି ଶୋଇପଡ଼ିବା?
ନାଇଁ, ମୁଁ କ'ଣ କହୁଥିଲି କହିଲ, ସେ ଢାବା ନାଇଁ, ସେଠି ଚା କପି ପରିଷ୍କାର କରିଦେବା, ତାପରେ ଟିକେ ଫ୍ରେଶ୍ ଲାଗିଲା ପରେ ଚିନ୍ତା କରିବା ୟା ପରେ କ'ଣ ଘଟଣା ଘଟିବ, କ'ଣ କରିବା କ'ଣ ନାହିଁ।
ହଁ
ଆଉ
ହଉ, ଚାଲ ଚାଲ।
ଏକ୍ସକ୍ୟୁଜ୍ ମି, ଆପଣଙ୍କର ଇଞ୍ଜେକ୍ସନ୍ ତଳେ ପଡ଼ିଯାଇଛି।
ଓହୋ, thank you.
Puja, Puja.
ବଡ଼ ମା, ବଡ଼ ମା, ବଡ଼ ମା, ତମ ସେନ୍ସ କେତେବେଳେ ଆସିଲା? ଏବେ ଆପଣ ଆଉଟ୍ ଅଫ୍ ଡେଞ୍ଜର। ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆପଣ ଆଜି ବଞ୍ଚିଗଲେ।
ଲୋପାର ସେନ୍ସ ଫେରି ଆସିଲାଣି। ଓ ମାଇ ଗଡ୍! ତ ମୁଁ ପୁଣି ତାକୁ ଇଞ୍ଜେକ୍ସନ୍ କେମିତି ଦେବି? ଆଉ ଇଞ୍ଜେକ୍ସନ୍ ନଦେଲେ ଜମିଦାର ବାବୁ।
ମା, ମା, ଯାହା ହଉ ଭଗବାନ ଆମ ଡାକ ଶୁଣିଛନ୍ତି। ତମର ସେନ୍ସ ଫେରି ଆସିଲା ମା, ଆଉ ଏଇଟା ବହୁତ ହି ବଡ଼ କଥା। ନହେଲେ ତ ଆମେ ସମସ୍ତେ ପୁରାପୁରି ଡରି ଯାଇଥିଲୁ ମା। କିନ୍ତୁ ଏବେ ତମେ ଭଲ ହେଇଯିବ, ଆମର କୌଣସି ବି ଚିନ୍ତା ନାହିଁ। ହଁ, ଚିନ୍ତା କେମିତି ନାହିଁ ଅର୍ଜୁନ, ମୋ ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି। ଏମିତି ଲାଗୁଛି ଯେମିତି ମୋ ମୁଣ୍ଡଟା ଫାଟି ପଡ଼ିବ। ଆଖି ଆଗରେ କେମିତି ଗୋଟେ ଛାଇ ପରିକା ଅନ୍ଧାର ମାଡ଼ି ଆସିଲା ପରିକା ଲାଗୁଛି। ଯାହା ହଉ ଭଲ ହେଲା ପୂଜା, ତୁ ମୋତେ ଏଇଠି ମିଳିଗଲୁ। ମୋତେ ତୋତେ ଗୋଟେ ଜରୁରୀ କଥା କହିବାର ଅଛି।
ମ୍ୟାଡ଼ାମ୍, ଆପଣ ଏମିତି ଅବସ୍ଥାରେ ଆଇସିୟୁରୁ ଆସିବା ଉଚିତ ନୁହଁ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଗୋଟେ ମିନିଟ୍ ସିଷ୍ଟର, ମୋତେ ମୋ ପିଲାମାନଙ୍କୁ କିଛି ଜରୁରୀ କଥା କହିବାର ଅଛି। ହୁଏତ ଆଗକୁ ସେ କଥା ମୁଁ ସେମାନଙ୍କୁ କହି ନପାରେ।
ବଡ଼ ମା, ଆପଣ ସେମିତି କୁହନ୍ତୁନି। ଆପଣଙ୍କ ସେନ୍ସ ଫେରି ଆସିଲାଣି ମାନେ ଏବେ ଆପଣ ପୁରାପୁରି ଭଲ ହେଇଯିବେ। ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନିଅନ୍ତୁ। ମୁଁ ଡକ୍ଟରଙ୍କୁ ଡାକିକି ଆଣୁଛି, ଠିକ୍ ଅଛି? ଆପଣ ଯାହା ବି କଥା ହେବା ପାଇଁ ଚାହୁଁଛନ୍ତି ମୋତେ ପରେ କହିବେ। ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ। ବଡ଼ ମା, ମୁଁ କିଛି ବି ଶୁଣିବିନି। ଆପଣ ଆଗେ ଯାଇ ସିଷ୍ଟରଙ୍କ ସହିତ ରେଷ୍ଟ ନିଅନ୍ତୁ। ମୁଁ ଯାଉଛି, ଡକ୍ଟରଙ୍କୁ ଡାକିକି ଆଣୁଛି, ହେଲା? ଆପଣ ଯାଆନ୍ତୁ।
ନାଇଁ ପୂଜା, ମୋତେ ତୋତେ ଏବେ ହିଁ ସେ ଜରୁରୀ କଥା କହିବାର ଅଛି। ଆଉ ମୋର ଯଦି ଆଗକୁ କିଛି ହେଇଯାଏ ତାହେଲେ ମୁଁ ସେ କଥା ତୋତେ କେବେ ବି କହିପାରିବିନି। ମୋତେ ତୋତେ ବାପାଙ୍କ ବିଷୟରେ କିଛି ଜରୁରୀ କଥା ଜଣେଇବାର ଅଛି।